ବଲାଙ୍ଗୀର ଜିଲ୍ଲାରେ ବେଆଇନ ସାର କଳାବଜାରୀ। ବନକାବିଅଁରୁ 200 ବସ୍ତା ସାର ଜବତ କରି କୃଷି ବିଭାଗ ଚୁପ୍। ବେପାରୀ କୀର୍ତ୍ତିଚନ୍ଦ୍ର ମେହେରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଶୂନ। ବେଆଇନ ସାର କଳାବଜାରୀ ପାଇଁ କୃଷିମନ୍ତ୍ରୀ ବଦନାମ। ବଲାଙ୍ଗୀର ଜିଲ୍ଲା ବନକାବିଅଁରରେ ଧରାପଡ଼ିଲା ବେଆଇନ ସାରର କଳାବଜାରୀ। ଗାଁର କୀର୍ତ୍ତିଚନ୍ଦ୍ର ମେହେରଙ୍କ ଗୋଦାମରୁ ବେଆଇନ ସାର ଜବତ ପରେ ଘଟଣା ସାମ୍ନାକୁ ଆସିଛି। ଘଟଣାର 2 ସପ୍ତାହ ପରେ ବି ବେପାରୀ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କେବଳ 200 ବସ୍ତା ସାର ଜବତ କରି ଚୁପ୍ ବସିଛି କୃଷି ବିଭାଗ। ଏପରିକି ସାର କେଉଁ ବ୍ରାଣ୍ଡ ଓ କେଉଁଠୁ ଅଣାଯାଇଥିଲା, ତାହା ବି କୃଷି ବିଭାଗ ପାଖରେ ଖବର ନାହିଁ। ଅନ୍ୟପଟେ ସାର କଳାବଜାରୀ ନେଇ ଚାଷୀ ମହଲରେ ବଢ଼ୁଛି ଅସନ୍ତୋଷ।
କେଉଁ କେଉଁ କମ୍ପାନୀର ଥିଲା ଡିଟେଲଟା ଆକ୍ଚୁଆଲି ଆମର ଯିଏ ସିଜ୍ କରିଛନ୍ତି ସିଏ କହିପାରିବେ। କିନ୍ତୁ ସବୁଯାକ ବ୍ରାଣ୍ଡେଡ଼ କମ୍ପାନୀର ଥିଲା ଆଉ ତାକୁ ଆମେ ଟେଷ୍ଟ ପାଇଁ ବି ପଠା ହେଇଯାଇଛି ଲ୍ୟାବୋରେଟୋରୀକୁ। ସେଇଟା ଜଣାପଡ଼ୁନି କେଉଁଠୁ ଆଣିଥିଲେ। ତଦନ୍ତ ଚାଲିଛି ଏବେ, ତଦନ୍ତ ହେଲା ପରେ ସେଇଟା ଜଣାପଡ଼ିବ। ଏବେ ତ ସିଜ୍ କରାହେଇଛି। ହଁ, ସିଜ୍ କରାହେଇଛି। ସିଜ୍ କରାହେଇଛି ଯେହେତୁ ସେଇଟା କଲେକ୍ଟରଙ୍କ କୋର୍ଟରେ ଅଛି। ସେଠୁ ଅର୍ଡ଼ର ଆସିଲା ପରେ ଫର୍ଦର ଷ୍ଟେପ୍ ନିଆହେବ। ଯେହେତୁ ୱିଦାଉଟ୍ ଲାଇସେନ୍ସରେ ସାର ସେ ବିକ୍ରି କରିବା କଥା ନୁହଁ, ସେଥିପାଇଁ ତାଙ୍କର ଆକ୍ସନ୍ କରାହେଇଛି। ଯେହେତୁ ତାଙ୍କର ସେଇ ସାରଟା ସିଜ୍ କରାହେଇଛି, ତଦନ୍ତ ହେଲା ପରେ କାର୍ଯ୍ୟାନୁଷ୍ଠାନ ଯାହା ହେବା କଥା ସେ ହିସାବରେ କରାହେବ।
700 800 ଟଙ୍କାରେ ବିକ୍ରି ହେଉଛି। ଡିଏପି ଅବସ୍ଥା ବି ସେଟା, 20-20-13 ଅବସ୍ଥା ବି ସେଟା, ପଟାସ ଅବସ୍ଥା ବି ସେଟା। ମାନେ ଏକ ତ ସରକାର ରେଟ୍ ବଢ଼େଇ ଦେଲେ, 700, 800, 900 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଗ୍ରୋମର ଆଦିରେ ରେଟ୍ ବଢ଼ିଛି, ପଟାସ ଆଦିରେ ରେଟ୍ ବଢ଼ିଛି। 1300 ଟଙ୍କାଟା ଆଜି ଦିନରେ 2200 ଟଙ୍କା ସରକାରୀ ରେଟ୍ କଲେ, ଫେର୍ ସେଟାକୁ ଆଜି ଦିନରେ ମାର୍କେଟରେ 2500, 2600 ଟଙ୍କା ତକ ବିକ୍ରି ହେଉଛି। ସେ ପଲିସିଟାକୁ ଗଭର୍ଣ୍ଣମେଣ୍ଟ ଯେନ୍ ଚେଞ୍ଜ କଲା, ସେଥିର ଲାଗି ଆଜି ଦିନରେ ଚାଷୀ ସ୍କାରସିଟିର ସମ୍ମୁଖୀନ ହେଉଛେ ସାରର, ଏବଂ ଯାର ମାର୍ଫତରେ ଯେନ୍ ଡିଲର ଏବଂ ହୋଲସେଲର ମାଧ୍ୟମରେ ସରକାର ଯେନ୍ ବିକାବାର ଯେନ୍ ଇଏଟା କଲେ, ସେଥିରୁ ଆଜି ଦିନରେ ଚାଷୀ ଶୋଷିତ ହେଉଛେ, ବ୍ଲାକ୍ ମାର୍କେଟିଂର ସାର ହେଉଛି।
ସେପଟେ ବେଆଇନ ସାର ବେପାରୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଧୀରେନ୍ଦ୍ର ସିଂ ବରିହା। ଇସେନ୍ସିଆଲ କମୋଡିଟି ଆକ୍ଟ ଅନୁସାରେ 7 ବର୍ଷ ଜେଲର ପ୍ରାବଧାନ ରହିଛି। କିନ୍ତୁ କୃଷି ବିଭାଗ 200 ବସ୍ତା ସାର ଜବତ କରିବା ସହ ମାମଲା ଜିଲ୍ଲାପାଳଙ୍କ କୋର୍ଟରେ ଥିବା କହିଛନ୍ତି କୃଷି ଅଧିକାରୀ। ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବେଆଇନ ସାର ବେପାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା କହିଛନ୍ତି ମୁଖ୍ୟ କୃଷି ଅଧିକାରୀ। ସେପଟେ ସରକାରଙ୍କ ଶୂନ୍ୟ ସହନଶୀଳତା ନୀତି ଯୋଗୁଁ କାହାକୁ ପ୍ରଶ୍ରୟ ଦିଆଯିବ ନାହିଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ।
ଆମ ସରକାର ମୂଳରୁ କହି ଆସିଛି ଜିରୋ ଟଲରେନ୍ସ। ଯିଏ ଦୁର୍ନୀତି କରିବ ତା ବିରୋଧୀ ଆକ୍ସନ୍ ଆମ ସରକାର ନେଉଛି ଏବଂ ନେଉଥିବ। ସାର ଚାଷୀମାନଙ୍କ ପାଇଁ ଦିଆହେଉଛି, ଗଞ୍ଜେଇ ଚାଷ କରିବା ପାଇଁ ନାହିଁ। ଯେଉଁମାନେ ସାର ଗଞ୍ଜେଇ ଚାଷ କରିବା ପାଇଁ ଲୋକଙ୍କୁ ବିକୁଛନ୍, ତାଙ୍କ ଅଗେନ୍ଷ୍ଟରେ ଆକ୍ସନ୍ ହେବ।
ସାର୍, ଆହୁରି ଜୋରଦାର ହେବ ଆଗକୁ?
ସୁନିଶ୍ଚିତ ଆକାରରେ ଏଇଟା ବନ୍ଦ ହେବ ନାହିଁ। ଆପଣମାନେ ଚାହୁଁଛନ୍ତି କି ଗଞ୍ଜେଇ ଚାଷ ଆଉ ବଢ଼ୁ? ଆମର ଅଞ୍ଚଳବାସୀ ସମସ୍ତେ ଗଞ୍ଜଡ଼ିଆ ହେଇକରି ବୁଲବେ?
ସାର୍, ଏମିତି ହେଉଛି କି?
ହଉଛି। ସେଥିପାଇଁ ଆପଣମାନେ ଯେଉଁ କିଛି ଲୋକ ଆନ୍ଦୋଳନ କରୁଛନ୍, ଯଦି ବର୍ଷାରେ ତାଙ୍କର ଚାଷ ଖରାପ ହେଇଗଲା, ଖତମ ହେଇଗଲା, ତ ଫେର ସାର୍ କରିବେ କାଣା? ତୁମେ ମୋତେ ଟିକେ ବୁଝେଇଦେଲ, ମୋର ଟିକେ ଜ୍ଞାନ କମ୍ ଅଛି।
ସାର ତା ପାଖରେ ମହଜୁଦ ରହିବା କଥା ଯାହା ପାଖରେ ରେଜିଷ୍ଟର୍ଡ ତାଙ୍କ ଲାଇସେନ୍ସ ଥିବା କଥା। ଆମେ ଯାହାକୁ ଦେଲୁ ତା ପାଖରେ ଲାଇସେନ୍ସ ସେମିତିଆ ନଥିଲା, ଯାହାଫଳରେ ସେଟା ସିଜରକୁ ଆସିଗଲା। ସିଜର ହେଇକିରି ଆମେ ବର୍ତ୍ତମାନ ହ୍ୟାଣ୍ଡ ଓଭର କରିଦେଇଛୁ ଗୋଟେ ପ୍ୟାକ୍ସକୁ ଏବଂ ଜିଲ୍ଲାପାଳଙ୍କ ପାଖରେ ଫାଇଲଟା ଅଛି। ସେଠୁ ଅନୁମୋଦନ କ୍ରମେ ଆମେ ଇମିଡ଼ିଏଟଲି ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। କାରଣ ହେଲା ଏସେନ୍ସିଆଲ କମୋଡିଟିରେ ମିନିମମ୍ 7 ବର୍ଷ ଜେଲ୍ ଦଣ୍ଡାଦେଶ ହେଇଥାଏ ଏବଂ ତା ସହିତ ସିଜ୍ଟାକୁ ଯେହେତୁ ଏଇଟା ଏସେନ୍ସିଆଲ କମୋଡିଟିଟା, ଏଟାକୁ ରଖିକି ତ ଆମେ କଷ୍ଟୋଡ଼ିଆନକୁ ପରମିସନ୍ ଦେଲେ ତାପରେ ଆମେ ସେଟା ଉଚିତ ମୂଲ୍ୟରେ ଚାଷୀମାନଙ୍କୁ ବିକ୍ରି କରିବୁ। ପୁଣି ତା ଗଣରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ, ଏସେନ୍ସିଆଲ କମୋଡିଟିରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତାର ଏଗେନଷ୍ଟରେ ପୁଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଏହା ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ ହୋଇଥିବା ସତ୍ତ୍ୱେ ବେଆଇନ ସାର କଳାବଜାରୀ କରୁଥିଲେ କୀର୍ତ୍ତିଚନ୍ଦ୍ର ମେହେର। କେଭିଙ୍କୁ ଚ୍ୟାଲେଞ୍ଜ ଦେଇ କୀର୍ତ୍ତିଚନ୍ଦ୍ର କାହା ସାହସରେ ଏଭଳି ବେଆଇନ ସାର ବେପାର କରୁଥିଲେ, ତାହା ତଦନ୍ତ ସାପେକ୍ଷ। ଦେଖାଯାଉ ବେଆଇନ ବେପାରୀ କୀର୍ତ୍ତିଚନ୍ଦ୍ର ଉପରେ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଦେଖିବାର କଥା। ପାଟନାଗଡ଼ରୁ ବିଜୟାନନ୍ଦ ଦାସଙ୍କ ରିପୋର୍ଟ, ବଡ଼ ଖବର।